ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର ଆଣ୍ଡ ମିସେସ୍ ଲେଙ୍କା ବ୍ଲଗ୍ର ଆଉ ଏକ ବ୍ଲଗ୍କୁ। ଆଜି ହେଉଛି ସଂକ୍ରାନ୍ତି। ଆଜି ସେଥିପାଇଁ ଆମର ଯେଉଁଠି ଆମେ ରହୁଛୁ ସେଇଠି ଆମେ ତିନିଟା ଫ୍ୟାମିଲି ମିଶିକି ରହୁଛୁ ପାଖାପାଖି। ତ ଆମେ ଆଜି ଡିସାଇଡ଼୍ କରିଛୁ କି ବାହାରେ ରୋଷେଇ କରିକିରି, ମାନେ କାଠ ଚୁଲାରେ ରୋଷେଇ କରିକି ଖାଇବା ପାଇଁ, ସଂକ୍ରାନ୍ତି ମନେଇବା ପାଇଁ। କିନ୍ତୁ ଏବେ ଲେଟ୍ ହେଇସାରିଲାଣି ଅଲରେଡ଼ି। ଆଉ ଗୋଟେ କଥା, ଏଇ ମଣିଷକୁ ଦେଖନ୍ତୁ, ବାହାରେ ଅଲରେଡ଼ି ମାନେ ଚୁଲି ଜଳେଇକିରି ପରିବା କଟାକି ରୋଷେଇ ହେବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମ୍ୟାଡ଼ାମଙ୍କର ଏବେ ଯାଇ ରେଡ଼ି ହେବାରେ ହିଁ।
ମୁଁ ରେଡ଼ି ହେଇସାରିଲିଣି। ମତେ ଶାଢ଼ୀ ପିନ୍ଧିବାରେ ଟିକେ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ଟିକେ ଟାଇମ୍ ଲାଗେ।
ହଁ।
ଆପଣ ଦେଖିପାରୁଥିବେ ସୁନ୍ଦର ଶାଢ଼ୀ ପିନ୍ଧିଛି।
ମାନେ ଏତେ ଟାଇମ୍ ଏତେ ଟାଇମ୍ ଲାଗିଲାଣି ଯେ ଅଲରେଡ଼ି ରୋଷେଇ ସରିଲା ପରେ ମତେ ଲାଗୁଛି ଯିବା।
ନିଜେ ପିନ୍ଧିଛି, ସେ ବିଲକୁଲ ବି ହେଲ୍ପ କରିନାହାନ୍ତି। ମୁଁ ଏଇଟା ନିଜେ ପିନ୍ଧିଛି, ତ ସେଥିପାଇଁ ଟିକେ ଟାଇମ୍ ଲାଗେ। ଜଲ୍ଦି ଜଲ୍ଦି ଯିବା, କାରଣ ସେମାନେ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ମୁଁ ଅଲରେଡ଼ି ବହୁତ ଲେଟ୍ ହେଇଗଲିଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଏଠି ଅଲରେଡ଼ି ଚୁଲା ଆଣ୍ଟି ଲଗେଇ ସାରିଲେଣି। ଆଣ୍ଟି, ଫାଷ୍ଟ କ'ଣ ବସା ହେଇଛି?
ଡାଲି ବସିଛି, ଡାଲମା ପାଇଁ ଡାଲି ଫୁଟୁଛି, ପରିବା ସେଠି କଟା ହେଉଛି।
କ'ଣ କ'ଣ ମେନ୍ୟୁରେ ଅଛି?
ମେନ୍ୟୁରେ ଅଛି ଅରୁଆ ଭାତ, ଡାଲମା, ଶାଗ ଖରଡ଼ା, ଓଉ ଖଟା।
ସେଥିପାଇଁ ଏଠି ଶାଗ ରଖା ହେଇଛି ଆଉ ଓଉ ଅଛି। ଏଇଠି ପରିବା କଟା ହେଉଛି। ତ ଏବେ ଏଇଠି ମୁଁ ଶାଗ ବାଛିବା ଷ୍ଟାର୍ଟ କରିବି। ଦେଖନ୍ତୁ କେତେ ଫ୍ରେଶ୍ ଆଉ ଗ୍ରୀନ୍ ଶାଗ ସବୁ ଅଛି। ତ ଏପଟେ ଇଆଡ଼େ ପରିବା ବି ସବୁ କାଟିକି ସେ ଭାଉଜ ରେଡ଼ି କରିସାରିଲେଣି। ଯେହେତୁ ଡାଲମା ପାଇଁ ଡାଲି ଗରମ ହେଇସାରିଲାଣି ଅଲରେଡ଼ି, ତ ଏବେ ସବୁ ଗୋଟେ ଗୋଟେ କରିକି ପକା ହେବ।
ହଁ, ଧୁଆ ଚାଲିଛି। ଚୁଟିଟା ବାନ୍ଧୁନ।
ତ ଫାଇନାଲି ଡାଲମାରେ ପରିବା ଅଲମୋଷ୍ଟ ସବୁ ପଡ଼ି ସାରିଲାଣି। ଏଠି ଅଦା ଆଣ୍ଟି କୋରିକି ଟିକେ ପକାଇ ଦେଉଛନ୍ତି। ତ ଯେହେତୁ ବିନା ପିଆଜ ରସୁଣ କିଛି ତ ପଡ଼ିବନି, ସେଥିପାଇଁ ଅଦାଟା ପକାଇଲେ ତା ଟେଷ୍ଟ ଆଉ ସ୍ମେଲ୍ ବହୁତ ହି ବଢ଼ିଆ ଏନହାନ୍ସ ହେଇକି ବାହାରିବ। ଆଉ ଏଠି ବାଇଗଣଟା ରଖାହେଇଛି, ସେଇଟା ପରେ ପକା ହେବ ଡାଲମାରେ। ଆଉ ଶାଗ ପାଇଁ ବି ଯାହା କଖାରୁ ବାଇଗଣ ଟିକେ କାଟିକି ଏଠି ରଖାହେଇଯାଇଛି। ହଁ, ଆଳୁ ବି କଟା ହେଇଥିଲା। ଆଉ ଓଉ ଖଟା ପାଇଁ ଓଉ ବି କାଟିକି ରେଡ଼ି, ବାସ୍ ବନେଇବାର ଡେରି। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ମୋ ହିଡ଼େନ୍ ଟ୍ୟାଲେଣ୍ଟ ଦେଖେଇ ଦେଉଛି ସମସ୍ତଙ୍କୁ, କେତେ କଷ୍ଟ କାମ ମୁଁ କରୁଛି ଯେ। ତ ସବୁ ତ ଆଣ୍ଟି କରିଦେଇଥିଲେ, ବାସ୍ ମୁଁ ଏଇଠି ଟିକେ ଗୋଳେଇକି ଟିକେ ଫ୍ଲେକ୍ସ ମାରିଦେଉଛି କି ହଁ ଦେଖ, ମୋତେ ବି ରୋଷେଇ ଆସୁଛି କହିକି। ତ ଏଠି ଡାଲମା ଅଲମୋଷ୍ଟ ହେଇସାରିଲାଣି, ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଆଉ ଏଠି ଡିସ୍କସନ୍ ଚାଲିଥିଲା କି ନେକ୍ସଟ ଆମେ କ'ଣ ବନେଇବା। ସବୁ ତ ବନେଇବ, ବଟ୍ ତାପରେ କ'ଣଟା ବନେଇବା ଡାଲମା ପରେ, ଆଉ ଦେଖାଯାଉ କ'ଣ ଡିସାଇଡ଼୍ ହେଉଛି। ଏଠି ମୋର ଆଉ ଗୋଟେ ଟ୍ୟାଲେଣ୍ଟ ଆପଣମାନେ ସବୁ ଦେଖିପାରିବେ, ଚୁଲି ଫୁଙ୍କାର। ଏଇଟା ବି ଗୋଟେ ହିଡ଼େନ୍ ଟ୍ୟାଲେଣ୍ଟ।
କ'ଣ ସବୁ ଘରକୁ ଧରିକି ପଳେଇ ଆସିଲଣି ପରିବା, ମୁଗ? ବାହାରେ ରୋଷେଇ କ'ଣ ବନ୍ଦ ହେଇଗଲା କି ପ୍ଲାନ୍?
ବାହାରେ ହିଁ ରୋଷେଇ ହେଉଛି ଯେ, କିନ୍ତୁ ଶାଗ ପାଇଁ ଏଇଟା ଟିକେ ପ୍ରେସର କୁକରରେ ସିଟି ମାରିବାକୁ ପଡ଼ିବ ନା, ପରିବା ଗୁଡ଼ା ଆଉ ମୁଗ। ତ ମୁଁ ସେଇଥିପାଇଁ ଏଇଟା ଘରକୁ ନେଇ ଆସିଲି, ଏଇଠି ସିଟି ମାରିକି ନେଇଯିବି ଆଉ।
ତ ଆଜି ମେନ୍ୟୁରେ ତାହେଲେ କ'ଣ କ'ଣ ଅଛି?
ଅରୁଆ ଭାତ, ଡାଲମା, ବହୁତ ସାରା ପରିବା ପଡ଼ିକି ଡାଲମା। ତମକୁ ତ ବହୁତ ପସନ୍ଦ ନା?
ମୋତେ ଡାଲମା ବହୁତ ପସନ୍ଦ।
ହଁ।
ଡାଲମାରେ ଟିକେ ସେ ଅଦାର ଛୁଙ୍କ ହେଇଥିବ।
ଆଜି ଅଦାର ଛୁଙ୍କ ହିଁ ହେଉଛି, ବିନା ପିଆଜ ରସୁଣ ସଂକ୍ରାନ୍ତି ସେଥିପାଇଁ। ଆଉ ତାପରେ ଶାଗ ହେଉଛି, ଆଉ ସେଇଥିପାଇଁ ମୁଁ ପରିବା ଆଉ ଯୋଉ ଇଏ ନେଇକି ଆସିଛି, ଏବେ ସିଝେଇବି। ସେଇଟା ଘରେ କରିଦେବୁ, କାରଣ ସେଇଠି ତ ସବୁ ଜିନିଷ ଚୁଲିରେ ହବନି ନା। ଆଉ ଖଟା, ଓଉ ଖଟା।
ଆଉ କ୍ଷୀରି ଟିକେ ହବ?
ହଁ, କ୍ଷୀରି ସବୁ ତମ ପାଇଁ 56 ଭୋଗ ଏଠି।
ଆରେ କ୍ଷୀରିଟା ଭାତ ହେଲା, ଡାଲମା ହେଲା, ଶାଗ ହେଲା, ତାପରେ ଖଟା ହେଲା, ଟିକେ କ୍ଷୀରିଟା ହେଲେ ଟିକେ ଭୋଜିଟା ପୁରା ରଙ୍ଗ ଜମିଥାନ୍ତା ନା ମିଠାଟା। ଆଉ
ତାଙ୍କର ବସ୍ ଚାଲିଲା ନା, ସେ ଆହୁରି କ'ଣ କ'ଣ ଆଇଟମ୍ ବଢେଇବେ, ବଟ୍ ସେମିତି କିଛି ନାହିଁ।
ଦେଖ, କ୍ଷୀରିଟା ଗୋଟେ ମସ୍ତ ଜିନିଷ କି ନାହିଁ? ଗୋଟେ ମିଠା ଥିବା କଥା କି?
ଏଇଠି ଭୋଜି ହଉନି, ଏଇଠି ଗୋଟେ ମିଶିକି ସଂକ୍ରାନ୍ତିରେ ଖୁସିରେ ଖାଇବା ପାଇଁ ଗୋଟେ ଜିନିଷ।
କ୍ଷୀରି ଥିଲା ଟିକେ ବଢିଆ
ମୁଁ ତମ ପାଇଁ ଘରେ କ୍ଷୀରି ବନେଇଦେବି ହେଲା, ବଟ୍ ଆଜି ନାହିଁ, ଫିର କେବେ।
ଯେମିତିକି ସାଙ୍ଗମାନେ ଆପଣ ଜାଣିଛନ୍ତି, ଏବେ ରିସେଣ୍ଟଲି ଯାଇଛି ଶ୍ରାବଣ ମାସ, ଆଉ ଆମେ ପୁରା ଶ୍ରାବଣ ମାସ ପୁରା ହିଁ ଛାଡ଼ି ଦେଇଛୁ, ଆଇଁଷ ଛାଡ଼ି ଦେଇଥିଲୁ।
କିଏ ଛାଡ଼ିଥିଲା ଶ୍ରାବଣ ମାସ ପୁରା?
ଆମେ ଦୁଇ ଜଣ ଛାଡ଼ିଥିଲୁ।
ମୁଁ ଶ୍ରାବଣ ମାସ ପାଇଁ ଛାଡ଼ିଥିଲି, ତମେ?
ମୁଁ ଛାଡ଼ିଥିଲି, ମୋର ଟିକେ ୟୁରିକ୍ ଏସିଡ୍ର ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ମୁଁ ଆଇଁଷ ଖାଇବା ଛାଡ଼ି ଦେଇଥିଲି। ଏବେ ବି ହେଇନି।
ଆମ ଘରେ ଗୋଟେ ଭଲସେ ଗୋଟେ ବନେଇବା ପାଇଁ କି ଛାଡ଼ଖାଇ ବନେଇକି ଟିକେ ମଟନ୍ ଟିକେ ହବ, ଭାତ ଅରୁଆ ଭାତ ଟିକେ ହବ, ଘିଅ ଟିକେ ପଡ଼ିବ ହବ ବୋଲି ମୁଁ କେବେଠୁ କହୁଛି। ବଟ୍ ଆଜି ସଂକ୍ରାନ୍ତି, ଆଜି ଜନ୍ମାଷ୍ଟମୀ, ଆଜି ସେଇଟା, ଆଜି ଏଇଟା, ଆଜି ଗୁରୁବାର, ସୋମବାର। ଅଲରେଡ଼ି ଥରେ ସକାଳେ ଏଇଥିପାଇଁ ଝଗଡ଼ା ହେଇସାରିଛି। ମାନେ ଆଜି ମୋତେ ବହୁତ ମାନେ ବହୁତ ହିଁ ଇଚ୍ଛା ଥିଲା ମଟନ୍ ଭାତ ପୁରା ଟିକେ ଖାଇକି ଖାଇବା ପାଇଁ, କିନ୍ତୁ କ'ଣ କରିବା, ସଂକ୍ରାନ୍ତି ହେଇଯାଇ ପଡ଼ିଯାଇଛି। ଆଉ ରୋଷେଇଟା ବି ଏମିତି ନାହିଁ କି ଭାତ ଡାଲମା ମୋତେ ପସନ୍ଦ ନାହିଁ, ବଟ୍ ଯେଉଁ ମାସେ ହେଲାଣି ଯେଉଁ ତଲବଟା ଅଛି, ତାଙ୍କର ବି ବହୁତ ଇଚ୍ଛା ଅଛି, କିନ୍ତୁ ହବ ହବ ସେଇ ବ୍ଲଗ୍ଟା ବି ଆପଣଙ୍କୁ ପଡ଼ିବ। ହଁ, ତ ଷ୍ଟେ ଟ୍ୟୁନ୍ ଟୁ ଆମର ନେକ୍ସଟ ରହିବ ମଟନ୍ ବ୍ଲଗ୍ଟା ପଡ଼ିବ। ଡାଲମା ଭାତର ବ୍ଲଗ୍ଟା ଆଜି ଦେଖିଦିଅନ୍ତୁ, ତା ଥରକୁ ନେକ୍ସଟ ହେଉଛି ମଟନ୍ ବ୍ଲଗ୍। ସ୍ପେଶାଲି ମୋ ହାତର ମଟନ୍ ବନେଇବି ସେଦିନ, ଜମାରୁ ଛୁଇଁବାକୁ ଦେବିନି, ମୁଁ ବନେଇବି, ତମେ ଖାଇବ ଆଉ ଟେଷ୍ଟ କରିବ।
But terms and condition apply. ଯିଏ ରୋଷେଇ କରିବ ସେ କିଚେନ ସଫା ବି କରିବ।
ହଁ, ମୁଁ କରିବି, ମୁଁ ତ ସେମିତିରେ ବି କରେ, ମୁଁ ହିଁ ସଫାସଫି ରଖି, ଯେତିକି ସଫାସଫି ଅଛି ମୁଁ କରିଛି ହେଲା। ଆର ସାକ୍ଷୀ ଅଛି ମୋ ଶଳା, ତାଙ୍କୁ ପଚାରି ପାରିବ, ସେ କମେଣ୍ଟରେ ସେ ଆଉ ଦବ।
ମୁଁ ଆପଣଙ୍କୁ ଦେଖେଇ
ନାଇଁ, ମୋ ଶଳା ସିଏ କହିବ ହେଲା।
ଯୋଉଦିନ ତ ଆମ ନୋକଝୋକ ତ ଏମିତି ହିଁ ଚାଲିଥିବ, ତାର କିଛି ଅନ୍ତ ନାହିଁ। ତ ସେଥିପାଇଁ ତାକୁ ସାଇଡ଼ରେ ରଖିକି ମୁଁ ଯାହା ବି ଶାଗ ପାଇଁ ପରିବା ଆଉ ମୁଗ ଡାଲି ଯେଉଁ ନେଇଥିଲି ସିଟି ମାରିବା ପାଇଁ, ତାକୁ ଅଲରେଡ଼ି ଗ୍ୟାସରେ ଚଢ଼େଇ ଦେଇକି ଆସିଛି। ଆଉ ଏଇଠି ଆସିକି ଦେଖିଲା ବେଳକୁ ଆଣ୍ଟି କିଛି ତ କରୁଥିଲେ ଓଉ ସହିତ, ମୋତେ ଜଣା ନାହିଁ କ'ଣ। ଆଉ ଏଇଠି ଭାତ ପାଣି ବି ବସା ହେଇଛି, ଭାତ ମାନେ ଚାଉଳ ପକା ହେବ ପାଣି ଫୁଟିଲା ପରେ।
ଆଉ ଏଇଟା
ଆଉ ଓଉ ଖଟା ଘରେ ବି ବନେ, ମମି ବନାନ୍ତି, ବଟ୍ ମୁଁ କେବେ ତାଙ୍କୁ ବନେଇଲା ବେଳେ ଦେଖିନି କି ସେ କେମିତି ବନାନ୍ତି। ତ ଓଉ ଖଟାର ପ୍ରୋସେସ୍ ମୋତେ ବିଲକୁଲ ବି ଜଣା ନାହିଁ, ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି କେମିତି କ'ଣ ବନା ହେଉଛି। କ'ଣ କ'ଣ ପଡ଼ିଲା ଆଣ୍ଟି ଏଥିରେ?
ଏଥିରେ ଓଉ ଖଟାରେ ଫାଷ୍ଟ ତେଲ ଦିଆହେଲା, ଫୁଟଣ ଫୁଟେଇକି ଅଦା କଞ୍ଚା ଲଙ୍କା ଛେଚା ଦିଆହେଲା, ତାକୁ ଟିକେ ଭୃଷଙ୍ଗ ପତ୍ର ତା ସାଙ୍ଗରେ ତାକୁ ଟିକେ ଏପଟ ସେପଟ କରିକି ଓଉ ସିଝେଇକି ରଖିଥିଲୁ। ଓଉଟାକୁ ଆମେ ଟିକେ ତାକୁ ସନ୍ତୁଳା ହେଲା ଭଳିଆ ଭାଜିଲା ଭଳିଆ କରିଦେଲୁ।
ଆଚ୍ଛା, ତ ଏଇଟା କ'ଣ ଚିନିରେ ବନେଇବେ ନା ଗୁଡ଼ରେ?
ଗୁଡ଼ ଚିନି ସବୁ ପଡ଼ିବ, ଚିନି ଖାଲି ବି ହବ, ଖାଲି ଗୁଡ଼ରେ ହବ।
ଆଚ୍ଛା।
ଏଇଠି ସେ ଗୁଡ଼ ପଡ଼ିଛି ଏବେ। ଟିକେ ଗୁଡ଼ଟା ଟିକେ ମେଲ୍ଟ ହବ। ଏଇଟା ଆମର ବହୁତ ଟାଣ ଗୋଟା ଗୁଡ଼ ଗୁଡ଼ାକ।
ଆଣ୍ଟି ବହୁତ ବଢ଼ିଆ ରୋଷେଇ କରନ୍ତି, ବହୁତ ଜିନିଷ ବନେଇକି ଖୁଆଇ ସାରିଲେଣି। ଆଉ ଆଜି ଓଉ ଖଟା ବି ବନାଉଛନ୍ତି, ଆଉ ଡାଲମା ବି ଆଣ୍ଟି ବନେଇଛନ୍ତି। ଆଉ ଆଣ୍ଟିଙ୍କ ହାତରେ ଟେଷ୍ଟ ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଥରେ ଆଣ୍ଟି ଛୋଲେ ଭଟୁରେ ବି ବନେଇଥିଲେ ନା? ହଁ, ସେଇଟାର ମୁଁ ଭିଡ଼ିଓ ବନେଇ ନଥିଲି।
ବିରିୟାନୀ ବି ବନେଇଥିଲୁ,
ହଁ, ମୁଁ ନଥିଲି। ଆଉ ଦେଖନ୍ତୁ, ମୋ ଆବସେନ୍ସରେ ବନେଇ ଖାଇ ଦେଇଛନ୍ତି। ଆଉ ଥରେ ବନା କରେଇବି, ଆଉ ଥରେ ମୁଁ ବନା କରେଇବି। ଇଏ ଆମ ଛୋଟ ଦାଦି ଅମ୍ମା।
ଆମ ଦାଦି ଅମ୍ମା ଖାଲି ଅର୍ଡର କରେ ସେ। ଏଟା ବନା, ତଳେ ଭୋଜି
ଏମିତି ବନାଅ, ସେମିତି ବନାଅ, ଏଟା ବନାଅ,
ଆଜି ଭୋଜି କରିବା ବନାଏ।
ତ ଏବେ ଡାଲମା ହେଇସାରିଛି, ଏବେ ଆଣ୍ଟି ଖଟାଟା ବନଉଛନ୍ତି, ଭାତ ପାଇଁ ପାଣି ବସିଛି, ଶାଗ ବଟା ସରିଛି, ବାସ୍ ତାପରେ ଭାତ ପକା ହବ, ତାପରେ ଶାଗ ବନା ହବ ଆଉ। ତ ଅଲମୋଷ୍ଟ ସବୁ ରୋଷେଇ ସରିଲାଣି, ଭାତ ବି ଚଢ଼ା ହେଇଯାଇଛି, ଆଉ ଡାଲମା ତ ସେମିତିରେ ବି ଡାଲମା ଆଉ ଖଟା ବନିକି ଅଲରେଡ଼ି ରେଡ଼ି। ତ ଏଠି ଲାଷ୍ଟରେ ରହିଲା ଶାଗ, ତ ତାର ବି ଅଧା ପ୍ରିପାରେସନ୍ ଅଲମୋଷ୍ଟ ସରିଯାଇଥିଲା, କାରଣ ମୁଁ ପରିବା ଆଉ ମୁଗ ସିଝେଇ ଦେଇଥିଲି। ଏଇଠି ବସ୍ ଶାଗଟା ପକାଉଛି, ଆଉ ୱାନ୍ସ ଶାଗ ହେଇଗଲା ତାପରେ ତ ବସ୍ ସରିଲା ରୋଷେଇ। ପତ୍ର ପକା ହେବ, ସମସ୍ତଙ୍କୁ ଖାଇବା ବଢ଼ା ହେବ, ବଢ଼ିଆ ଅରୁଆ ଭାତ ଆଉ ଡାଲମାର ଭୋଜିଟେ ହବ। କହିଥିଲି ନା ବଢ଼ିଆ ଭୋଜିଟେ ହବ।
ତ ଦେଖନ୍ତୁ, ଅଲରେଡ଼ି ପତ୍ର ପଡ଼ି ସାରିଲାଣି, ସମସ୍ତେ ବସି ସାରିଲେଣି। ଗରମ ଗରମ ଭାତକୁ, ଆହା, ଗରମ ଗରମ ଅରୁଆ ଭାତକୁ ଡାଲମା, ଶାଗ ଆଉ ଓଉ ଖଟା, କି ଜବରଦସ୍ତ କମ୍ବିନେସନ୍! ଆଉ ବିଲକୁଲ ବି ଭୋକ ସମ୍ଭାଳି ହେଉନି, କାରଣ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି, ମାନେ ବାସ୍ନା ଏତେ ଯେ ଭୋକ ଆହୁରି ବଢ଼ିଗଲାଣି। ତ ଜଲ୍ଦି ଜଲ୍ଦି ସବୁ ବାଢ଼ାବୁଢ଼ି ସାରିକି ଆମେ ବି ବସିଯିବୁ ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏତେ ଘିଅ ପଡ଼ିଛି, ଫିର୍ ବି ତାଙ୍କୁ ଭାତରେ ଟିକେ ଘିଅ ଦରକାର ହିଁ ଦରକାର। ତାଙ୍କୁ ଘିଅ ପକେଇକି ଭାତ ଖାଇବା ବହୁତ ପସନ୍ଦ। ଆଉ ଏଇଟା ଯେହେତୁ ଘରେ ବନା ହେବ ପିଓର ଘିଅ, ତ ଘିଅ ଖାଇଲେ ସେମିତି କିଛି ଖରାପ ତ ନାହିଁ, ଖାଇବା ବି କଥା, ବଟ୍ ମୋତେ ଏତେ ପସନ୍ଦ ଆସେନି। ଫାଇନାଲି ସାତ୍ୱିକ ପ୍ରପର ଯୋଉ କୁହନ୍ତି ବିନା ପିଆଜ ରସୁଣ।
ମାନେ ମଟନ ଭାତ ତ ଇଚ୍ଛା ଥିଲା, ବଟ୍ ଡାଲମା ଭାତ ଖାଇକିରି ପୁରା ମାନେ ମନ ତୃପ୍ତି ହେଇଗଲା।
ମନ୍ଦିର। ମଟନ ଭାତ ତାଙ୍କର ଏବେ ବି ଇଚ୍ଛା ଅଛି, ଥିଲା ନାହିଁ।
ହଁ, ଏବେ ବି ଇଚ୍ଛା ଅଛି, ବଟ୍ ଏଇଟା ଖାଇକି ବି ପୁରା ଶାନ୍ତି ଲାଗିଲା। ଆଉ ବେଳେବେଳେ ମଝିରେ ମଝିରେ ଏମିତି ଭଲ ମାନେ ଡାଲମା ଭାତ ଖାଇଲେ, ଡାଲମା ଭାତ ବଢ଼ିଆ ଶାନ୍ତି ଲାଗିଲା।
ଡାଲମା ଭାତ ସେମିତି ଘରେ ବି ତ ବନେ, ବଟ୍ ଏମିତି ସମସ୍ତେ ମିଶିକି ଗୋଟେ ମାନେ ବନେଇକି ଖାଇବା ଗୋଟେ, ସେଇଟା ଅଲଗା ହିଁ ଗୋଟେ କି ନା।
ଭଲ ଲାଗିଲା।
ଭଲ ଲାଗିଲା।
ପେଟ ବି ଶାନ୍ତି, ମନ ବି ଶାନ୍ତି, ସବୁ ଶାନ୍ତି।
ଆଉ ଏମିତି ଭେକେସନ୍ ଡେରେ ସେମିତି ତ କିଛି ମାନେ କରିପାରୁନୁ, ତ ଯାହା ଯେମିତି ଘରେ ହିଁ ଆମେ ଇଏ କରୁ। ତ ସେଇଠି ଏମିତି ସମସ୍ତେ ମିଶିକି କଲେ ଗୋଟେ ବହୁତ ଭଲ ଲାଗୁଛି। ଏଇଠି ଆମେ ବହୁତ ମ୍ୟାକ୍ସିମମ୍ ଟାଇମ୍ କରି ହିଁ ଥାଉ ନା, କିଛି ନା କିଛି ଗୋଟେ ହେଇ ହିଁ ଥାଏ।
ହଁ, କିଛି ନା
ତ ଏବେ ଖାଇବା ପିଇବା ତ ସରିଲା।
ଏବେ ମତେ ବହୁତ ଜୋର ନିଦ ଲାଗିଲାଣି, ମାନେ ପୁରା ଘିଅ ଫିଅ ପକେଇକି ଯୋଉ ଖାଇଛି, ପେଟ ଫୁଲ, ମାନେ ଏବେ ନିଦ ଜୋର।
ଏବେ ପ୍ରପର ସରିଗଲା ଖାଇବା ପିଇବା, ଏବେ ରେଷ୍ଟ ଟାଇମ୍। ଆଉ ତାପରେ ତମକୁ ସବୁଠୁ କୋଉଟା ଭଲ ଲାଗିଲା?
ଏବେ ଦେଖା ମତେ ଡାଲମାଟା ଭଲ ଲାଗିଲା ଆଉ ଶାଗଟା।
ମତେ ଶାଗଟା ବହୁତ ଭଲ ଲାଗିଲା। ଡାଲମା ବି ଭଲ ହେଇଥିଲା, ବଟ୍ ଶାଗଟା ବି ବହୁତ ବଢ଼ିଆ ହେଇଥିଲା।
ଆଉ ଘିଅ।
ଘିଅ, ସେ ଆଜି ଘିଅରେ ପୁରା ବୁଡ଼ିକି ଗାଧେଇଛନ୍ତି। ତ ଏବେ ସରିଲା, ଏବେ ଟିକେ ରେଷ୍ଟ କରିବୁ। ତାପରେ ଘରର କିଛି କିଛି ସାମାନ ସରିଯାଇଛି, ତ ସନ୍ଧ୍ୟାବେଳେ
ମାର୍କେଟ ଯିବା।
ମାର୍କେଟ କ'ଣ, ସେ ଡି ମାର୍ଟ କି ରିଲାଏନ୍ସ ମାର୍ଟ କ'ଣ, ସେଇଠିକି ଯିବୁ, ସେଠୁ ସବୁ ସାମାନ ନେଇକି ଆସିବୁ।
ଜିଓ ମାର୍ଟ।
ହଁ, ତ ଆମେ ଆପଣଙ୍କ ସହିତ ଦେଖା ହେଉଛୁ ପୁଣି ବ୍ରେକ୍ କେ ବାଦ। ତ ଏବେ ସନ୍ଧ୍ୟା ହେଇଯାଇଛି, ତ ଧୂପ ଆମେ ଦେଇ ସାରିଲୁଣୁ ସନ୍ଧ୍ୟା, କାରଣ ଯେମିତିକି ମୁଁ ଆପଣଙ୍କୁ କହିଥିଲି ଆମକୁ ଟିକେ ମାର୍କେଟ ଯିବାର ଅଛି କିଛି କିଛି ସାମାନ ଆଣିବା ପାଇଁ। ତ ଏବେ ସେଇଥିପାଇଁ ବାହାରିକି ଯିବୁ। ଆଉ ଧୂପ ଫୂପ ଦେଇଦେଲୁ, ଘର କାମ ସବୁ ସରିଲା, ଏବେ ବାହାରିକି ଯିବୁ। କ'ଣ କ'ଣ ଆଣୁଛୁ ଦେଖିବା, ଆଉ କୁଆଡ଼େ କୁଆଡ଼େ ଯାଉଛୁ। ମୋତେ କିଛି କପଡ଼ା, ମାନେ କପଡ଼ା ଫପଡ଼ା ବି ଆଣିବାର ଅଛି, ତ ଦେଖାଯାଉ କ'ଣ ମିଳୁଛି କ'ଣ ନାହିଁ। ଯିବା। ଏମିତିରେ କୁହନ୍ତି ଝିଅମାନଙ୍କ ଲେଟ୍ ହୁଏ, ବଟ୍ ଦେଖନ୍ତୁ ଏବେ ତ ସିଏ ରେଡ଼ି ହେଇନାହାନ୍ତି, ମୁଁ ରେଡ଼ି ହେଇସାରିଲିଣି। ଚାଲ ଯିବା।
କୁଆଡ଼େ ଯିବା ମ୍ୟାଡ଼ାମ? କୁଆଡ଼େ ଚାଲିଲେ ବ୍ୟାଗ୍ ଧରିକିରି?
ମେଡ଼ିକାଲ ଯାଉଛୁ, ମେଡ଼ିକାଲ।
ମୋର ଗୋଟେ ଏମିତି ଚିହ୍ନା ପିଲାଟାର ଗୋଟେ ଏମିତି ନେଇଯାଇଥିଲେ, ସେ ଫୋନ୍ କଥା ହେଇକି ଯାଉଥିଲା ହେଲା।
ଆଉ ଗୋଟେ କଥା ମନେ ପଡ଼ିଲା, ଆମେ ପୁରୀ ଯାଇଥିଲୁ ରିସେଣ୍ଟଲି, ଯେମିତିକି ଆପଣମାନେ ସର୍ଟ ବ୍ଲଗ୍ରେ ଦେଖିଥିବେ। ତ ସେଇଠି ଆପଣ ବିଶ୍ୱାସ କରିବେନି, ପୁରୀ ଭଳିଆ ଜାଗାରେ ଆମେ ବିନା ମାନେ ନିରାମିଷ ଖାଇବା ଖୋଜି ଖୋଜି ମାନେ ଥକି ଗଲୁ। ଲାଷ୍ଟରେ ସେ ହୋଟେଲ ବାଲା ବି ଲାଷ୍ଟରେ କହିଲେ କି ନା, ଏଠି ବିନା ନିରାମିଷ ବାଲା କୋଉଠି ଆପଣଙ୍କୁ ମିଳିବ ହିଁ ନାହିଁ।
ବିଚ୍ ସାଇଡ୍।
ବିଚ୍ ସାଇଡ଼୍ରେ ତ ମନ୍ଦିର ପାଖରେ ତ ମିଳେ, ବଟ୍ ବିଚ୍ ସାଇଡ଼୍ରେ ସେଇଠି ମିଳି ହେଲାନି। ତ ମାନେ ଆପଣ ଭାବିପାରନ୍ତୁ, ପୁରୀ ଭଳିଆ ଜାଗାରେ ଆପଣଙ୍କୁ ନିରାମିଷ ଖୋଜିବା ଏତେ କଷ୍ଟ ହେଇଯାଉଛି। ଲାଷ୍ଟରେ ସେଦିନ ଆମେ କ'ଣ ଖାଇଥିଲେ ତ? ଦୋସା।
ଲାଷ୍ଟ ଦୋସା, ସେ ପୁଣି ରୋଡ ସାଇଡ୍ ଦୋସା।
ଦୋସା ଖାଇ ରୋଡ ସାଇଡ୍ ଦୋସା।
ଆଉ ବଡ଼ା ପାव ମିଳିଲା ତ ପଳେଇ ନଥିଲା, ଦୋସା ଖାଇକି ରହିଲୁ ରାତିରେ।
ଦୋସା ଆଉ କର୍ନ ଚାଟ୍ ଖାଇଥିଲୁ ବାସ୍। ଆଉ ମତଲବ ଆମକୁ ସେଦିନ ଡିନର ହିଁ ମିଳିଲାନି।
ବାହାରେ ବୁଲିଲେ ଦୋସା ହେଲା, କର୍ନ ଚାଟ୍ ହେଲା, ଗୁପଚୁପ ହେଲା, ସ୍ନାକ୍ସ ଆଇଟମ୍ ମିଳିବ,
ହଁ, ସ୍ନାକ୍ସ ଆଇଟମ୍।
ଆଉ ମୁଁ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ବି ପୁରୀ ଯାଉଛନ୍ତି, ଏମିତି ଭାବନ୍ତୁନି ସେମାନେ ରେଷ୍ଟୁରାଣ୍ଟ ବାହାରେ ଲେଖିଥାଉଛନ୍ତି ଭେଜ୍ ନନଭେଜ୍ ବୋଥ୍, ବଟ୍ ସେମାନେ ଗୋଟେ ହିଁ କଡ଼େଇ ଆଉ ଗୋଟେ ହିଁ ଜାଗାରେ ବନଉଛନ୍ତି। ତ ସେଇଟା ଆପଣ ଟିକେ ଧ୍ୟାନ ରଖିବେ। ବହୁତ ଜଣ ସେମିତି ପଚାରନ୍ତିନି ଆଉ ହଁ ଭେଜ୍ ଅଛି ବୋଲି ବି ଖାଇଦିଅନ୍ତି। ଯେଉଁମାନଙ୍କୁ ଚଳେ ତ ଚଳେ, ଯେଉଁମାନେ ବିଲକୁଲ ବି ପ୍ରେଫର୍ କରନ୍ତିନି, ଯେମିତି ଆମର ଶ୍ରାବଣ ମାସ ଚାଲିଲା, ଆମେ ତ ବିଲକୁଲ ହିଁ ଖାଉନଥିଲୁ। ତ ସେଇଠି ଟିକେ ଆପଣ ଧ୍ୟାନ ଦେବେ ଆଉ ପଚାରିବେ କି ଆପଣ ଗୋଟେ ଜାଗାରେ ହିଁ ବନଉଛନ୍ତି କି ଅଲଗା ଅଲଗା, ତବ ଆପଣଙ୍କୁ ଜଣାପଡ଼ିବ।
ଝାଡ଼ୁ କିଣ, ଝାଡ଼ୁ ମାରିବ।
ଏଇ ୱାଇପର ନେବା କି? ଏଇଟା ଏମିତି କାହିଁକି ଧରିକି ଯିବ?
ସେଟା ଗାଡ଼ିରେ ଧରିକି ବସିପାରିବ ତ?
ଏମିତି ଠିଆ ହେଇକି ଧରିବେ ଆଉ କ'ଣ?
ସେ ତମକୁ ବାଡ଼େଇବାକୁ ଆସିଲାଣି।
ତମଠୁ କାର ପାଇଁ ଏୟାର ଫ୍ରେଶନର ଯେ ଦେଖ, ଗୋଟେ ଏଇଟା ଅଛି ଯୋଉଟା ଆଗରୁ ତମେ ୟୁଜ୍ କରୁଥିଲ।
ଏଇଟା ମାନେ ଭଲ ହୁଏ ଏଇଟା, ବଟ୍ ଟିକେ ଶୁଖିଯାଏ ଜଲ୍ଦି, ଖରାପ ରହିବ ଆସିଲେ। ଏଇଟା ବି ଗୋଟେ ଅଛି।
ଅଛି ଦେଖ, ଏଇଟା ଫ୍ରେଗ୍ରାନ୍ସ ଭଲ ଅଛି।
ଏଇଟା ଭଲ ଲାଗୁଛି। ବି ପିଓର ଅଛି।
ଲାଭେଣ୍ଡର ସେଟା ନେବା ନହେଲେ।
ଲାଭେଣ୍ଡର ଫ୍ଲେଭରଟା।
ଏଇଟା ନେବା।
ଏଇଟା ନେବା ନା ସେଇଟା ନେବା? ଏଇଟା କ'ଣଟା?
ସେଇଟା ଶୁଖି ଯାଉଛି କହୁଛୁ ତ ଏଇଟା ନେଇଯିବା।
ଏଇଟା ବି ଗୋଟେ କ'ଣ ଅଛି, ସିଟ୍ରସ୍ ସ୍ପାଇସ୍, ଏଇଟା ବି ଗୋଟେ ଅଛି। ଏଇଟା ନେବା।
ଏଇଟା କ୍ୟୁଟ୍ଟା, ଏଇଟା ନେବା।
ଏଇଟା ନେବା। ତାହେଲେ ଗୋଟେ ଭଲ ପିସ୍ଟା ଧର, ଉପରୁ ତଳୁ ନେଇଯାଅ। ହଁ, ମିଡିଲରୁ ଗୋଟେ ଧର, ଦେଖ ଭଲଟା।
ସବୁ ଭଲ ଗୁଡ଼ା ୟାର, ସିଲ୍ ପ୍ୟାକ୍ ଅଛି।
ସିଲ୍ ପ୍ୟାକ୍ ଯେ।
ଓକେ ଫାଇନ୍, ଏଇଟା ଭଲଟା।
ଆକ୍ଚୁଆଲି ମ୍ୟାଡ଼ାମ୍ ପୁରୀରୁ ଯେଉଁ ଯାଇଥିଲେ, ସେଇଟା ଗାଡ଼ି ଟିକେ ମାନେ ଖୁସବୁ ଖୁସବୁ ଲାଗିଲାନି ତ ସେଥିପାଇଁ, ନହେଲେ ମୋ ଗାଡ଼ି ସେମିତିରେ ବି କିଛି ବାସ୍ନା ଖରାପ ନଥାଏ। ତ ଆମେ ସାଙ୍ଗମାନେ ଆସି ସାରିଛୁ ଏବେ ମାର୍କେଟିଂରୁ। କିଛି କିଛି ଯାହା ସାମାନ ଥିଲା, ବେଶୀ କିଛି ତ ଆଣିଲୁନୁ ଆପଣ, ଅଳ୍ପ କିଛି ଆଣିଲୁ ସାମାନ। ତାପରେ ବହୁତ ଜୋର ଭୋକ ଲାଗୁଥିଲା, ଆଉ ସେଇଠି ତ ପ୍ରାୟ ସବୁ ନନଭେଜ୍, ଚାଉମିନ ଫାଉମିନ ତ କିଛି ଖାଇହେବନି। ଲାଷ୍ଟରେ ଖୋଜି ଖୋଜି କଚୁଡ଼ି ଗୋଟେ ମିଳିଲା ଜାଗାରେ, ନେଇକି ଆସିଛୁ। ସେଇଟା ବି ଟିକେ ନାସ୍ତା ଫାସ୍ତା କରୁଛୁ ଟିକେ ହାଲକା ଫୁଲକା। ତାପରେ ରାତିରେ ତ ରୁଟି ଫୁଟି ଯାହା ବନା ହେବ, ତାପରେ ଶୋଇବୁ। ଆଜିର ବ୍ଲଗ୍କୁ ଆମେ ଆଜି ସଂକ୍ରାନ୍ତି ବ୍ଲଗ୍କୁ ଏଇଠି ସାରିବା, ଏଇଠି ଆଜି ସାରୁଛୁ। ଆଉ ଆଗକୁ ଚେଷ୍ଟା କରିବୁ ଆହୁରି ଏମିତି ରେଗୁଲାର ଟିକେ ଆସିବ, କାରଣ ଏବେ କିଛି ପ୍ରୋବ୍ଲେମ୍ ଥିଲା ଯେତେବେଳେ ହେଉନଥିଲା। ଏବେ କିନ୍ତୁ ଟ୍ରାଏ କରୁଛୁ ଆଉ ଥରେ ରେଗୁଲାର ବ୍ଲଗ୍ସ ପକାଇବା ଷ୍ଟାର୍ଟ କରିବା ପାଇଁ।
ପ୍ରୋବ୍ଲେମ୍ କ'ଣ ଥିଲା ସେଇଟା ଆପଣଙ୍କୁ ଆମେ ନେକ୍ସଟ ବ୍ଲଗ୍ରେ ଜଣେଇବୁ। ଆଜି ନା, ଜଣେଇ ନାହାନ୍ତି।
ବ୍ଲଗ୍ରେ ଜଣେଇଥିଲେ ବୋଧେ।
ତ ଆମେ ସେଇଟା ନେକ୍ସଟ ବ୍ଲଗ୍ରେ ଜଣେଇବୁ, କାରଣ ଏଇଠି କଣ୍ଟିନ୍ୟୁ କଲେ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ share ଆଉ subscribe କରିଦେବେ।
Please like, and subscribe. ଜୟ ଜଗନ୍ନାଥ।
ଆଉ ଏମିତି ହିଁ ଆମକୁ ଭଲ ପାଇବା ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।